ବିରିୟାନି ଏତେ ସୁନ୍ଦର ଲାଗେ ଖାଇବା ପାଇଁ, ବହୁତ ଭଲ ଲାଗେ ଟେଷ୍ଟ। ଆପଣ ଥରେ ମୋ ଶୈଳୀରେ ବନାନ୍ତୁ ବିରିୟାନି। ଗୋଟେ ଥର ଖାଇଲେ ଆପଣ ବାର ବାର ଖାଇବାକୁ ମନ କରିବେ ଆଉ ଆପଣଙ୍କ ଘର ଲୋକ ବି ପ୍ରଶଂସା କରିବେ ଆପଣଙ୍କୁ। ବହୁତ ସୁନ୍ଦର ବନାଏ ବିରିୟାନି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥି ସାଙ୍ଗେ ସେୟାର କରନ୍ତୁ। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଭେଜ୍ ବିରିୟାନି। ସେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନାଉଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓରେ ସବୁ ଦେଖେଇବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିରିୟାନି ବନେଇବା ପାଇଁ ମୁଁ ଏମିତି ଲମ୍ବା ଲମ୍ବା ଚାଉଳ ନେଇଛି। ସବୁ ଗ୍ରୋସରୀ ଦୋକାନରେ ଆଭେଲେବୁଲ୍ ଅଛି ଚାଉଳ। ଏମିତି ମୁଁ ଏଇଟା ମେଜରମେଣ୍ଟ କଲେ 250 ଗ୍ରାମର କପ୍, ଏଇ କପ୍ରେ ମୁଁ 2 କପ୍ ନେଇଛି ଚାଉଳ। ତାକୁ ଏখানে ଆମେ ଭଲକି ଧୋଇକିରି ତାକୁ ଆମେ ଅଧଘଣ୍ଟା ପାଇଁ ପୁରା ବତୁରେଇ ଦେବି ଚାଉଳ। ତାହେଲେ ଯେତେ ବତୁରିବ ଚାଉଳ, ସେତେ ଆମର ରାଇସ୍ଟି ଭଲ ହେବ, ବିରିୟାନୀଟି ଭଲ ହେବ। ଦେଖନ୍ତୁ, ଏଠି ମୋର ଅଧଘଣ୍ଟା ହେଇଯାଇଛି, ଚାଉଳଟା ପୁରା ଭଲ ଭାବରେ ପୁରା ଫୁଲି ଯାଇଛି। ଏମିତି ହାତରେ ଭାଙ୍ଗିଲେ ବି ଭାଙ୍ଗି ହେଇଯାଉଛି। ଆମେ କ'ଣ କରିବା ନା, ତାକୁ ଏখাନେ ଆମେ ପାଣିରେ ଫୁଟେଇବା। ଦେଖନ୍ତୁ, ଏଠି ପାଣି ମୋର ଭଲ ଭାବରେ ଫୁଟି ଯାଇଛି ପୁରା। ମୋର ଟପ୍ରେ ଅଧ ଟପ୍ ପାଣି ନେଇଯାଇଛି। ବଡ଼ ଗ୍ଲାସ୍ରେ 6, ଯେଉଁ ଗ୍ଲାସ୍ରେ ମାପି ନେଇଥିଲି ଚାଉଳ, ସେଇ ଗ୍ଲାସ୍ରେ 6-7 ଗ୍ଲାସ୍ ପାଣି ଦେଇଦେଇଛି। ସେ ହେଇଯାଇଛି। ଆମେ ଆଜି ଦେଇଦେବା ସବୁ ଗୋଟା ମସଲା। ଗୋଟା ମସଲାରେ ତେଜପତ୍ର 2-3ଟା ନେଇଛି, ଡାଲଚିନି ନେଇଛି, ଷ୍ଟାର ଫୁଲ ଗୋଟେ ନେଇଛି, ଜାବିତ୍ରୀ 2ଟା ନେଇଛି, 2-3ଟା ନେଇଛି ଗୋଲମରିଚ, ଆଉ 2ଟା ନେଇଛି ଅଳେଇଚ, ଆଉ 2ଟା ନେଇଛି ବଡ଼ ଅଳେଇଚ। ସବୁ ନେଇକି ଖଣ୍ଡେ ଡାଲଚିନି, ତାକୁ ନେଇକି ଭଲ କିଣି ପାଣି ତାକୁ ଫୁଟେଇଦେବା। ଦେଖନ୍ତୁ, ଏପଟେ ଫୁଟିଗଲାଣି। ଆକୁ ସବୁ ଆମେ ଛାଣିକି ଥୋଇଦେବା, ନହେଲେ ଏଗୁଡ଼ା ପାଟିରେ ପଡ଼ିଲେ ଭଲ ଲାଗିନଥାଏ, ପିଟି ପିଟି ଲାଗିଥାଏ, ସବୁ ଲୋକ ପସନ୍ଦ କରନ୍ତିନି ୟାକୁ। ତାକୁ ଆମେ କାଢ଼ିଦେବା ଏଇଖିଣା। କାଢ଼ି ଦେଇକି ଆମେ ତା ଦେହରେ ଦେଇଦେବା ଯେଉଁ ଚାଉଳ ରଖିଥିଲେ, ତାକୁ ଆମେ ଏବେ କ'ଣ କରିବା ନା, ତା ଦେହରେ ଦେଇଦେବା। ଦେଖନ୍ତୁ, ଚାଉଳକୁ ଦେଇଦେଲି। ଏବେ ଆମେ ତା କରିବା ନା, ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା, ଯାହାଫଳରେ ଚାଉଳଟି ଜମା ଲାଗିନଥାଏ। ଭଲ କି ତାକୁ ଚିପୁଡ଼ି ଦେବା ଲେମ୍ବୁକୁ। ଆଉ ତା ଦେହରେ ଲୁଣ ହାଫ୍ ଚାମଚ ଦେଇଦେବା। ମୁଁ ଏଠି ଲୁଣ ଦେଇଦେଇଛି। ଆଉ ଅଳ୍ପ ପୋଦିନା ପତ୍ର ତାକୁ ଦେଇଦେବା। ଆଉ ଅଳ୍ପ ମଟର, ଗ୍ରୀନ୍ ମଟର ଦେଇଦେବା, ଫ୍ରୋଜନ୍ ବାଲା ନେଇଛି, ତାକୁ ଦେଇଦେବା। ଦେଇକି ତାକୁ 75% କୁକ୍ ହେବାକୁ ଛାଡ଼ିଦେବା। ଭାତ 75% କୁକ୍ ହେଇଯିବା ପରେ, ଏ 75% କୁକ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଅଳ୍ପ ଦେଇଦେବା ତେଲ, ଦେଲେ ଆଉ ଲାଗିବନି। ଦେଖନ୍ତୁ, ପୁରା ଦେହରେ ମୋର ରାଇସ୍ଟି ପୁରା ହେଇଯାଇଛି। ଏମିତି ରଖିବେ, ବେଶୀ ସିଝେଇ ଦେବେନି, ନହେଲେ ଭାତ ପୁରା ମେଞ୍ଚା ମେଞ୍ଚା ହେଇଯିବ। ଏବେ ତାକୁ ଆମେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଗ୍ୟାସ୍କୁ ଅଫ୍ କରିଦେବା। ଆଉ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଆମେ ଏଇକିନା ଛାଣିଦେବା। ଏମିତି ଏମିତି ସବୁ ଏବେ ଛାଣିଦେବା। ଦେଖନ୍ତୁ, ଯେହେତୁ ମୁଁ ଏବେ ଭେଜ୍ ବିରିୟାନି ବନେଇବି, ଭେଜ୍ ବିରିୟାନି ପାଇଁ ମୁଁ ନେଇଛି ଏଠି ଅଳ୍ପ ବିନ୍ସ ତ କାଟିକି ନେଇଛି, ଅଳ୍ପ ଫୁଲକୋବି ତାକୁ କାଟିକି ନେଇଛି, ଅଳ୍ପ ଗାଜର ତାକୁ କାଟିକି ନେଇଛି, ଅଳ୍ପ ଆଳୁ ତାକୁ କାଟିକି ନେଇଛି, ଅଳ୍ପ କ୍ୟାପ୍ସିକମ୍ ତାକୁ କାଟିକି ନେଇଛି, ବନ୍ଧାକୋବି ଅଳ୍ପ କାଟିକି ନେଇଛି, ଆଉ ପିଆଜ 2ଟା ମିଡ଼ିୟମ୍ ସାଇଜ୍ର ପତଳା ପତଳା କାଟିକି ନେଇଛି, ସୁଇଟ୍ କର୍ନ ନେଇଛି 2 ଚାମଚ, ଆଉ 2ଟା ବଡ଼ ପିଆଜ ତାକୁ ଏମିତି ସ୍କୋୟାର ସାଇଜ୍ର କାଟିକି ନେଇଛି, ଆଉ ସୋୟାବିନ୍ ବଡ଼ି ତାକୁ ମୁଁ ଏମିତି କାଟିକି ନେଇଛି, ପନିର ନେଇଛି 100 ଗ୍ରାମ, ତାକୁ କାଟିକି ନେଇଛି, ଡ୍ରାଏ ଫ୍ରୁଟ୍ସ ନେଇଛି ଅଳ୍ପ, ଆଉ ମିଠା ମକା ନେଇଛି ଅଳ୍ପ। ତାକୁ ଆମେ କ'ଣ କରିବା ନା, ଏବେ ସବୁ ପରିବାକୁ ସେଲୋ ଫ୍ରାଏ କରି ଆଣିବା, ହାଲକା ହାଲକା ଭାଜିକି। ଭାଜିକି କଲେ ପରିବାଟା ବହୁତ ଭଲ ଲାଗେ ବିରିୟାନୀଟା ଖାଇବା ପାଇଁ। ଚାଲନ୍ତୁ, ମୁଁ ଭାଜିକି ଆପଣଙ୍କୁ ଦେଖାଉଛି। ମୁଁ ଏଠି କଡ଼େଇରେ 4 ଚାମଚ ତେଲ ନେଇଛି। ମୁଁ ଏଠି ନେଇଛି ରିଫାଇନ୍ ଅଏଲ୍ ନେଇଛି, ସନଫ୍ଲାୱାର ଯେଉଁଟା। ଏବେ ଡ୍ରାଏ ଫ୍ରୁଟ୍ସ ଦେଇଦେଇଛି, ତାକୁ ଆମେ ଭାଜି ଦେଇକି କାଢ଼ିଦେବା। ଦେଖନ୍ତୁ, ଯେଉଁଥିରେ ଡ୍ରାଏ ଫ୍ରୁଟ୍ସ ସବୁ ଭାଜିଥିଲେ ସେଇଥିରେ ଆମେ କ'ଣ ପିଆଜ ରଖିଥିଲେ ତାକୁ ଦେବା। ପିଆଜ ନିହାତି ଜରୁରୀ ବିରିୟାନୀରେ। ତାକୁ ପୁରା ଲାଲ ଲାଲ କରି, କଡ଼କଡ଼ା ଲାଲ କରିକି ତାକୁ ପୁରା ଭାଜି ଆଣିବା। ଦେଖନ୍ତୁ, ମୋର ପିଆଜଟି ପୁରା ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ହେଇଯାଇଛି। ଆପଣ ଏମିତି ଭାଜିବେ, ପୁରା ପୋଡ଼ିଦେବେନି, ନହେଲେ ପିତା ଲାଗିବ। ଏବେ ଆମେ କାଢ଼ିଦେବା ଆଉ ପରିବାକୁ ସବୁ ଭାଜିଦେବା। ପନିରକି ଦେଇକି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପନିରଟା ବି ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏଠି ଛତୁ ଅଳ୍ପ ଭାଜିକି ନେଇଛି, ଏଇଟା କହିବା ପାଇଁ ଭୁଲି ଯାଇଥିଲି। ଛତୁ ଦେଲେ ବହୁତ ଭଲ ଲାଗିଥାଏ, ଯେହେତୁ ଆମେ ଭେଜ୍ କରିବା। ଛତୁ କାଢ଼ି ଦେଉଛି, ପରିବାକୁ ଦେଇକି ତାକୁ ଭାଜି ନେଇ ଆସିବା। ଦେଖନ୍ତୁ, ପରିବା ଭାଜିବା ଭିତରେ ଆମେ କଚୁମ୍ବରଟା ବନେଇଦେବା। କଚୁମ୍ବର ପାଇଁ ମୁଁ ଟିକେ ଦହି ନେଇଛି, ତା ଦେହରେ ଆମେ ଦେଇଦେବା କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ତାକୁ ଦେଇଦେବା। କାକୁଡ଼ି, ଗାଜର କାଟି ରଖିଛି, ତାକୁ ଦେଇଦେବା। ଆଉ ଦେଇଦେବା ଏଠି ମୋର ଅଛି ବିଟ ଲୁଣ, ଲୁଣ, ଚାଟ୍ ମସଲା, ଲଙ୍କା ଜିରା ଗୁଣ୍ଡ ଆଉ ଟିକେ ଆମଚୁର ପାଉଡ଼ର ତାକୁ ଦେଇଦେବା। ଦେଇକି ଆମେ ଅଳ୍ପ ପାଣି ଦେଇକି ତାକୁ ତାର ଗୋଟେ ବନେଇଦେବା, ଘୋଳଟେ ବନେଇଦେବା। ଆଉ ରେଡ଼ି ହେଇଗଲା କଚୁମ୍ବର। ଦେଖନ୍ତୁ, ପରିବା ସବୁ ଭାଜି ହେଇଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ଏ ଯେଉଁ ପରିବା ଆମେ ଭାଜିଥିଲେ ତାକୁ ରଖିଛେ, ତା ଦେହରେ ଦେଇଦେବା ଗୋଟେ ଗିନା ଦହି ଦେଇଦେବା। ଦହିଟା ନିହାତି ଦେବେ ବିରିୟାନୀରେ, ତାକୁ ଦେଇଦେବା। ତା ଦେହରେ ଆମେ ଦେଇଦେବା ସବୁ ମସଲା ଗୁଣ୍ଡ ଦେଇଦେବା। ମସଲା ଗୁଣ୍ଡରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ଚାଟ୍ ମସଲା ହାଫ୍ ଚାମଚ, କଳା ଲୁଣ ହାଫ୍ ଚାମଚ ଆଉ ବିରିୟାନୀ ମସଲା ହାଫ୍ ଚାମଚ ସବୁ ଦେଇଦେବେ। ତାପରେ ଧନିଆ ପତ୍ର ରଖିଛି, ଧନିଆ ପତ୍ର ଦେଇଦେବେ। ପନିର ଦେଇଦେବେ, ଯେଉଁ ପନିର ରଖିଛି ଆଉ ଯେଉଁ ଛତୁ ରଖିଛି ତାକୁ ଦେଇଦେବା। ରଖିଥିଲି ଯେଉଁ ମଟର ତାକୁ ଦେଇଦେବା। ମିଠା ମକା ଯେଉଁ ରଖିଥିଲି ତାକୁ ଦେଇଦେବା। ତାପରେ ଅଳ୍ପ କଟା ପିଆଜ ରଖିଥିଲି କାଟିକି, ତାକୁ ଅଳ୍ପ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇଦେବା 2 ଚାମଚ। ପୋଦିନା ପତ୍ର ତାକୁ ଦେଇଦେବା। କିଛି ଅଳ୍ପ କଟା ରସୁଣ ତାକୁ ଦେଇଦେବା। ଦେଇକି ତାକୁ ଭଲ ଭାବରେ କିନା ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇଛି ତାକୁ। ଏବେ ଦେଇଦେବା ଆମେ ତା ଦେହରେ ଅଳ୍ପ ଘିଅ ଦେଇଦେବା। ଘିଅ ଦେଇକି 15 ମିନିଟ୍ ପାଇଁ ତାକୁ ସେଟ୍ ହେବାକୁ ଛାଡ଼ିଦେବା। କଡ଼େଇରେ ତେଲ ଦେଇଥିଲି 4 ଚାମଚ, ସେ ଗରମ ହେଇଗଲାଣି। ଆପଣ ଯେକୌଣସି ତେଲରେ କରିପାରିବେ, ସୋରିଷ ତେଲ କରିପାରିବେ, ରିଫାଇନ୍ ତେଲ ବି କରିପାରିବେ, ଆପଣଙ୍କ ମର୍ଜି। ଦେଇଦେବେ। ତାପରେ ମୁଁ ଦେଇଦେଇଛି ଗୋଟା ଜିରା ଦେଇଦେଇଛି ହାଫ୍ ଚାମଚ। ଏବେ ତା ଦେହରେ ଦେଇଦେବା ରସୁଣ, ଅଦା, କଞ୍ଚା ଲଙ୍କା ମୁଁ ଚପ୍ କରିକି ରଖିଥିଲି ଅଳ୍ପ, 5-6 କୋଲା ରସୁଣ, ଅଳ୍ପ ଖଣ୍ଡେ ଅଦା ଆଉ ଖଣ୍ଡେ 5-6ଟା କଞ୍ଚା ଲଙ୍କାକୁ ଚପ୍ କରିକି ରଖିଥିଲି, ତାକୁ ଟିକେ ଲାଲ ଲାଲ କରି ଭାଜିଦେବା। ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ପିଆଜକୁ ଦେଇଦେବା ଏଇକିନା। ପିଆଜ ଟିକେ ଆଉ ଟିକେ ଭାଜିବା ଲାଲ ଲାଲ କରିକି। ପୁରା ଲାଲ ଲାଲ ଭାଜି ହେଇଯାଇଛି। ଆମେ ଯେଉଁ ରଖିଥିଲେ ସବୁ ମ୍ୟାରିନେଟ୍ କରିକି ମୋର 15 ମିନିଟ୍ ହେଇଗଲାଣି, ତାକୁ ଦେଇଦେବା। କଞ୍ଚାକୁ ଦେଇକି ପାଣି ଦେଇଦେବା ଆଉ ଟିକେ ସିଝିବା ପାଇଁ ତାକୁ ଆମେ ଛାଡ଼ିଦେବା। ଟପ୍ରେ ଯେଉଁ ଟପ୍ରେ ଭାତ କରିଥିଲି ସେ ଟପ୍ରେ ଅଳ୍ପ ଘିଅ ଦେଇଦେଲି। ଘିଅ ଦେଇକିନି ତାକୁ ଏଇଖିନା ଆମେ କ'ଣ କରିବା, ଯେଉଁ ଭାତ ଆମେ ରଖିଥିଲେ ଲେୟାରିଂ ପାଇଁ ତାକୁ ଅଳ୍ପ ଦେଇଦେବା। ତାକୁ ଘିଅଟା ଚାରିଆଡ଼େ କରିଦେବା ଏମିତି। ଦେଖନ୍ତୁ, ଭାତ ଉପରେ ଏମିତି ଯେଉଁ ପରିବାକୁ ଦେଇଦେବା ଆଉ ଦେଇଦେବା ଯେଉଁ ପିଆଜ ଭାଜିକି ରଖିଥିଲେ କାଜୁ ପିଆଜ ତାକୁ ଦେଇଦେବା। ଆଉ ଅଳ୍ପ ପନିର, ଅଳ୍ପ ଛତୁ ଦେଇଦେବା, ଅଳ୍ପ ଦେଇଦେବା ବିରିୟାନୀ ମସଲା ଦେଇଦେବା। ଦେଇକି ଆଉ ଭାତ ଦେଇକି ଲେୟାରିଂ କରିଦେବା। ଆମେ ଲାଷ୍ଟକୁ କ'ଣ କରିବା ନା ଅଳ୍ପ ବଟର ନେଇଛି, ବଟରକୁ ଆମେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ଅଳ୍ପ ତା ଦେହରେ ଦେଇଦେବା। ଦେଖିବେ ସେ ବହୁତ ସୁନ୍ଦର ଲାଗିଥାଏ। ଥରେ ଏମିତି ମୋ ଷ୍ଟାଇଲରେ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ଚାଲନ୍ତୁ ଏବେ 5 ମିନିଟ୍ ପାଇଁ ତାକୁ ଦମରେ ଆମେ ଛାଡ଼ିଦେବା। ଆଉ ଘୋଡ଼େଇକି ତାକୁ ଆମେ 5 ମିନିଟ୍ ପାଇଁ କଭର୍ କରିକି ମୁଁ ଛାଡ଼ିଦେବି। ଆପଣଙ୍କ ପାଖରେ ଯଦି ଥିବ ଆଲୁମିନିୟମ ଫଏଲ୍ ଦେଇଦେବେ, ନହେଲେ ଅଟାକୁ ଗୋଳେଇକି ଦେଇଦେବେ। ମୁଁ କିଛି ବି ଦେଉନି, ଏମିତି କରି 5 ମିନିଟ୍ ପାଇଁ କଭର୍ କରିକି ମୁଁ ଛାଡ଼ିଦେବି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଜି ପାଇଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।